ସକାଳୁ ଉଠି ବାରିକୁ ଯାଇଥିଲେ କଦଳୀ ତୋଳିବା ପାଇଁ। ଆଉ ଗଛରେ କଦଳୀ ତୋଳୁଥିବା ବେଳେ ଦନ୍ତା ଆସି ଦଳି ଦେଇ ଚାଲିଗଲା। ହଁ ଆଜ୍ଞା, ବାରିରୁ କଦଳୀ ତୋଳୁଥିବା ବେଳେ ପଛକୁ ମାଡ଼ି ଆସିଥିଲା ହାତୀ। ଆଉ କିଛି ବୁଝିବା ପୂର୍ବରୁ ହାତୀଟି ଦୌଡ଼ି ଆସି ପାଦରେ ଛାତିକୁ ଦଳି ଦେଇଥିଲା। ଦର୍ଶକ ବନ୍ଧୁ, ଛଟପଟ ହେଉଥିଲେ ଯୁବକ। ହାତୀ ଛାତିକୁ ଦଳି ଦଳି ଚାଲିଥିଲା। ଜୀବନ ବଞ୍ଚାଇବାକୁ ହାତ ଯୋଡ଼ି ଚିତ୍କାର କରୁଥିଲେ, ହେଲେ କିଛି ଶୁଣିନଥିଲା ଏହି ହାତୀଟି। ଦର୍ଶକ ବନ୍ଧୁ, ସକାଳୁ ଉଠି ଯାଇଥିଲେ କଦଳୀ ତୋଳିବାକୁ, ବାରିକୁ ଯାଇଥିଲେ କଦଳୀ ଆଣିବାକୁ। ଆଉ କଦଳୀ ଗଛରୁ କଦଳୀ ତୋଳୁଥିବା ସମୟରେ ପଛପଟୁ ଆସିଥିଲା ହାତୀଟି। ଆଉ ହାତୀକୁ ଦେଖି ଡରି ଯାଇଥିଲେ ଯୁବକ। ଆଉ ଯିବାକୁ ଚେଷ୍ଟା କରିବା ବେଳେ ହାତୀଟି ଶୁଣ୍ଢରେ କଚାଡ଼ି ଦେଇଛି। ଶୁଣ୍ଢରେ ଟେକି ଦୂରକୁ ଫୋପାଡ଼ି ଦେଇଥିଲା। ଆଉ ଶେଷରେ ପାଦରେ ହାତୀଟି ଦଳି ଦେଇଛି। ଦର୍ଶକ ବନ୍ଧୁ, ଏବେ ଗୁରୁତର ଅବସ୍ଥାରେ ଯୁବକ ଜଣକ ମେଡିକାଲରେ ପଡ଼ି ଛଟପଟ ହେଉଛନ୍ତି। ଜୀବନ ବଞ୍ଚାଇବାକୁ ଆକୁଳ ନିବେଦନ କରୁଛନ୍ତି। ଖାଲି ସେତିକି ନୁହେଁ, ଗୋଠ ଛଡ଼ା ଦନ୍ତାର ଉପଦ୍ରବରେ ଥରୁଛି ଗାଁ। ରାତି ହେଲେ ପଡ଼ିଯାଉଛି ତାଟି କବାଟ। ହାତୀମାନେ ଆସି ଗାଁରେ ଭୟଙ୍କର ସ୍ଥିତି ସୃଷ୍ଟି କଲେଣି। ଘର ଦ୍ୱାର ଭାଙ୍ଗିବା ସହ ଘରର ସବୁ ଜିନିଷ ନଷ୍ଟ କରୁଛନ୍ତି। ବାରି ବଗିଚା ଯାହା ପାଉଛନ୍ତି ତାହା ଦଳି ଚକଟି ଦେଉଛନ୍ତି। ଆଉ ଆଜି ଏହି ହାତୀ ପାଇଁ ଯୁବକ ଜଣକ ମେଡିକାଲରେ ପଡ଼ି ଛଟପଟ ହେଉଛନ୍ତି। ଅବସ୍ଥା ସଙ୍କଟାପନ୍ନ ରହିଛି।
ଭାଇ ଠିଆ ହେଇଥିଲା, ସଡନଲି ହାତୀ ଆସିକି ଭାଇଙ୍କୁ ଆକ୍ରମଣ କରୁଛି।
ତାପରେ?
ମୁଣ୍ଡ ହାକା ପୁରା ଫଟି ଦେଇଛି। ବହୁତ ମାନେ ଅସୁବିଧା ହେଇଛି। ଆମ୍ବୁଲାନ୍ସକୁ କଲ୍ କରିକୁ ଆମ୍ବୁଲାନ୍ସ ଆସିଲେନି। ଦେଇକି ଆମେ ଅଟୋରେ ନେଇକି ଆସିଛୁ ଜଳେଶ୍ୱର ହସ୍ପିଟାଲ।
ଆଚ୍ଛା, ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ବାଲେଶ୍ୱର ରେଫର କରିବେ।
ହଁ ଆଜ୍ଞା, ବାଡ଼ିପଟେ କାମ କରୁଥିବା ବେଳେ ଯୁବକଙ୍କୁ ଦଳି ଦେଇଛି ଦନ୍ତା ହାତୀ। ସ୍ଥାନୀୟ ଲୋକେ ଗୁରୁତର ଯୁବକଙ୍କୁ ଉଦ୍ଧାର କରି ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ରାଇବଣିଆ ଅଞ୍ଚଳରେ ଗତ କିଛି ଦିନ ହେଲା ଝାଡ଼ଖଣ୍ଡୀ ହାତୀ ପଲ ଉପଦ୍ରବ କରୁଛନ୍ତି। ତେବେ ଗତକାଲିରୁ ଏକ ଦନ୍ତା ଗୋଠ ଛଡ଼ା ସୁବର୍ଣ୍ଣରେଖା ପାରି ହୋଇ ଜଙ୍ଗଲରୁ ପ୍ରାୟ 25 କିଲୋମିଟର ଗୋବରଘୋଟା ନଛିମପୁର ଦେଇ ବାଣିଦା ଅଞ୍ଚଳକୁ ପ୍ରବେଶ କରିଥିଲେ। ଆଜି ସକାଳୁ ବାଣିଦା ଗ୍ରାମର ସୂର୍ଯ୍ୟକାନ୍ତ ବାରିକ ବାଡ଼ି ପଟେ କୌଣସି କାମ କରୁଥିବା ବେଳେ ହାତୀ ଅଚାନକ ଆସି ଆକ୍ରମଣ କରିଥିଲା। ଯୁବକ ଜଣକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ପ୍ରଥମେ ଜଳେଶ୍ୱର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ସ୍ଥାନାନ୍ତରିତ ହୋଇଛନ୍ତି। ସେପଟେ ବନ ବିଭାଗ ହାତୀଟିକୁ ଜନବସତିରୁ ଜଙ୍ଗଲମୁହାଁ ଘଉଡ଼ାଇବାକୁ ଚେଷ୍ଟା କରୁଛି। ଜଳେଶ୍ୱରରୁ ଆଲୋକଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।